ଆଜି ସୋମବାର ଆଉ 9 ତାରିଖ 10 ମାସ 2023 ମସିହା। ଆଉ ଏଇଟା ଇଂରାଜୀ ମାସ ହିସାବରେ ଅକ୍ଟୋବର, ଆଉ ଓଡ଼ିଆ ମାସ ହିସାବରେ ଦେଖିବାକୁ ଗଲେ ଆଶ୍ୱିନ ମାସ। ତ ଏଇ ମାସ ଆଉ କ'ଣ ନୂଆ କଥା ରହିଛି, ସେଇଟା ଆପଣମାନେ ନିଶ୍ଚୟ ଜାଣନ୍ତୁ। ଆଉ ତାପରେ ହେଲା, ଆପଣମାନେ ଭାବୁଥିବେ ସବୁବେଳେ ଭିଡ଼ିଓ କରୁଥିବା ଲୋକମାନଙ୍କର ଆଉ କିଛି କାମ ଧନ୍ଦା ଅଛି କି ନାହିଁ। ସେମାନଙ୍କର ବହୁତ କିଛି କାମ ଧନ୍ଦା ଥାଏ ଅନ୍ୟମାନଙ୍କ ପରି। ଆମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବହୁତ କିଛି କାମ ହେଲେ ସେ କାମ ଭିତରେ ମଧ୍ୟ ଭିଡ଼ିଓ କରି ହୋଇଥାଏ। ଭିଡ଼ିଓ କରିବା ଏତେ ବି ବଡ଼ କଥା ନୁହଁ, ହେଲେ ସେଇଟା ବହୁତ ସାଧାରଣ। ମାନେ ଦେଖନ୍ତୁ, ସେ କାମ କରୁଥିବେ, ଯଦି ଆପଣମାନଙ୍କୁ ଲାଗିବ ସେଇଟା ଅନ୍ୟମାନେ ବି ଜାଣନ୍ତୁ ବା ସେଥିରୁ କିଛି ଶିଖିପାରିବେ, ତାହେଲେ ଯେମିତି ସକାରାତ୍ମକ, ଯେମିତି ଘରେ କେମିତି ଉତ୍ସବ ହେଉଛି କି କାହାର ଏକୋଇଶିଆ ହେଉଛି ବା ବଗିଚାରେ କିଛି କାମ ହେଉଛି, ଏମିତି କିଛି ଭଲ କଥା ମାନେ ଯଦି କରୁଛନ୍ତି ନିହାତି, ତାହେଲେ ଆମେ କ୍ୟାମେରା ଅନ୍ କରିଦେଲେ, ତାପରେ ମୋବାଇଲ ରଖିଦେଲେ ଆଉ ନିଜ କାମ ନିଜେ କରିଲେ, ଆଉ କିଛି ନାହିଁ, ସେଇଟା ଭିଡ଼ିଓ ସୁଟ୍ ହୋଇଯିବ। ଆଉ ସମୟ ଅନୁସାରେ ସେଇଟାକୁ ବନ୍ଦ କରି ଦେବେ ଆଉ ଅପଲୋଡ଼ କରିଦେଲେ ଚ୍ୟାନେଲରେ ପୋଷ୍ଟ ହୋଇଯିବ। ଆଉ ଏଥିପାଇଁ କିଛି ଏକ୍ସଟ୍ରା ସମୟ ଦରକାର ନାହିଁ। ପଢ଼ିବା ସମୟରେ ମଧ୍ୟ ଆମେ ଆଉ କିଛି ପଜ୍ ମାରିବା ସମୟରେ ପଜ୍ ମଧ୍ୟ ମାରିପାରିବା କି। ସେଥିପାଇଁ ଭିଡ଼ିଓ କରିବା ଏତେ ବି କଷ୍ଟକର କଥା ନୁହଁ। ମୁଁ ତ ମୋ ଭିଡ଼ିଓ ମାନେ ଯେତେ ବି ରହିଛି, ମୁଁ ନିଜେ ହିଁ ମୋ ହାତରେ ଧରିଥାଏ ଆଉ ଜଣେ, ସେଥିପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଆସିନଥାଏ, କାହିଁକିନା ମୋ ଗୋଟିଏ ହାତରେ ବାମ ହାତରେ ଧରିଥାଏ ଆଉ ଅନ୍ୟ ହାତରେ ସେଇ କାମ ମାନେ କରିଥାଏ। ସେଥିପାଇଁ ହିଁ ସେଇ କାମ ଭିତରେ ହିଁ ଭିଡ଼ିଓ ସୁଟ୍ ହୋଇଯିବ। ଆଉ ଏଇଟା କିଛି କଥା ନାହିଁ। ଆଉ ମୁଁ ତ ମୋ କାମ ସବୁ କରିପାରେ। ମୁଁ ଗାଧୋଇ ଥାଏ, ତାପରେ ବ୍ରସ୍ କରିଥାଏ, ତାପରେ ମୋ ପାଠ ପଢ଼ା ଯେମିତି ଆଉ ଟ୍ୟୁସନ୍ କାମ, ଏସବୁ ତ ସବୁ ସମୟ ହିସାବରେ କରିପାରିଥାଏ। ଆଉ ତ କିଛି କଥା ନୁହଁ, ସମୟ ହିସାବରେ ସେ କାର୍ଯ୍ୟ କରିବା ଉଚିତ। ଆଉ ଏଥିପାଇଁ ଆଉ କିଛି ଏକ୍ସଟ୍ରା ସମୟ ନାହିଁ। ସେ କାମ ଭିତରେ ହିଁ କ୍ୟାମେରା ଅନ୍ କରି ଦେଲେ ସେଇ ଭିଡ଼ିଓଟା ହୋଇଯିବ। ମୁଁ ତ ସାମ୍ନା ସାଇଡ଼୍ ମଧ୍ୟ କରିଥାଏ ଆଉ ବ୍ୟାକ୍ କ୍ୟାମେରା ମାନେ ପଛପଟେ କ୍ୟାମେରା ଲାଗିଥାଏ, ସେପଟେ ମଧ୍ୟ ଦେଖାଇଥାଏ। ହେଲେ ସାମ୍ନା କ୍ୟାମେରାରେ ମୁଁ ବହୁତ ବଢ଼ିଆ କି ଭିଡ଼ିଓ ସୁଟ୍ କରିଥାଏ ଓ ଫ୍ରିରେ ମୁଁ କଥାବାର୍ତ୍ତା କରିଥାଏ। ଧନ୍ୟବାଦ।